ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଯୋଉ ପାଣିର ସମସ୍ୟା ଅଛି କିମ୍ବା ରାସ୍ତାର ସମସ୍ୟା ଅଛି, ତ ଏଥିରେ ଆପଣ ଦରଖାସ୍ତ ହିସାବରେ ଆପଣ ଆପ୍ଲିକେସନ ସରପଞ୍ଚକୁ ଦେଇଥିଲେ ନା ଦେଇନାହାନ୍ତି?
ନାଇଁ, ଆଗରୁ ଦିଆହେଇଥିଲା। ଏବେ ଏଇ ଟ୍ୟୁବୱେଲ ଭଙ୍ଗା ହେଇଛି ଯେ ଆମେ ଦେଇନୁ।
ଦେଇନାହାନ୍ତି?
ନାଇଁ।
ତ ଏଥିରେ ହାରାହୁରି କେତେ ଲୋକ ଅଛନ୍ତି ଆପଣ ୱାର୍ଡରେ?
ହାରାହାରି ଆମର 200-250 ଲୋକ ଅଛନ୍ତି ଆଉ।
ତ ଦେଖନ୍ତୁ, ମାଉସୀଙ୍କ ପ୍ରତିକ୍ରିୟା ନେଲୁ। ଏଥିରେ ତାଙ୍କର ସ୍କୁଲ, ଛୋଟ ପିଲା ରାସ୍ତାରେ ଯିବା ପାଇଁ ବି ଅସୁବିଧା ହଉଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ କବିତ୍ରା ଗ୍ରାମ 13 ନମ୍ବର ୱାର୍ଡର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେମାନେ ଏବେ ଜଟିଳ ସମସ୍ୟା ଭିତରେ ରହିଛନ୍ତି। ତାଙ୍କର ଜଳର ସମସ୍ୟା, ରାସ୍ତାର ସମସ୍ୟା ଭିତରେ ସିଏ ଏବେ ଗତି କରୁଛନ୍ତି। ପାନୀୟ ଜଳର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ସେମାନଙ୍କୁ ଯିବାକୁ ପଡ଼ୁଛି ନଦୀ କିମ୍ବା ନାଳକୁ କିମ୍ବା ଚୁଆକୁ। ଛୋଟ ଛୋଟ ଶିଶୁମାନେ ସ୍କୁଲ ଯିବାକୁ କିମ୍ବା ଅଙ୍ଗନବାଡ଼ି ଯିବାକୁ ତାଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ସେମାନଙ୍କ ସମସ୍ୟା ଦୂର କରନ୍ତୁ, ଯେତେ ଶୀଘ୍ର ସେମାନଙ୍କର ଜଳ ଓ ଗମନାଗମନର ସୁବିଧା କରନ୍ତୁ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା କେବେ କରୁଛନ୍ତି ପ୍ରଶାସନ ତାଙ୍କ ସମସ୍ୟାର ସମାଧାନ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନ୍ୟୁଜ୍ ଲକ୍ଷ୍ମୀ 7 ସ୍ୱାଗତ। ଆମେ ଆଜି ଆସିକି ପହଞ୍ଚିଛୁ କବିତ୍ରା ଗ୍ରାମର 13 ନମ୍ବର ୱାର୍ଡରେ। ଏଥିରେ ଲୋକଙ୍କର ବହୁତ ସମସ୍ୟା ଅଛି। 13 ନମ୍ବର ୱାର୍ଡରେ ତ ପାଣି ପାଇଁ ବହୁତ ଅସୁବିଧା ଅଛି, ରାସ୍ତା ପାଇଁ ବହୁତ ଅସୁବିଧା ଅଛି। ତାପରେ ଛୋଟ ଛୋଟ ପିଲା ପାଣି ପିଇକି ହସ୍ପିଟାଲ ଯାଉଛନ୍ତି। ସ୍କୁଲ ଯିବା ପାଇଁ ସମୟରେ ବି ତାଙ୍କୁ ସ୍କୁଲ ଠିକ ଟାଇମରେ ଯାଇପାରୁନାହାନ୍ତି। ବର୍ଷା ଦିନରେ ରାସ୍ତାର ବହୁତ ପ୍ରୋବ୍ଲେମ ରହୁଛି। ତ 13 ନମ୍ବର ୱାର୍ଡର ଲୋକଙ୍କର ବହୁତ ସମସ୍ୟା ଅଛି। ତ ଚାଲନ୍ତୁ, 13 ନମ୍ବର ୱାର୍ଡର ଯୋଉ ଆମର ମାଉସୀ ମାନେ ଅଛନ୍ତି, ସେମାନଙ୍କୁ କିଛି ପଚାରି ନେବା। ତ ମାଉସୀ, ଏଥିରେ ଆପଣଙ୍କ ପରିଚୟଟା ପ୍ରଥମ ଦିଅନ୍ତୁ।
ଉଷାରାଣୀ ଜେନା।
ଉଷାରାଣୀ ଜେନା। ମାଉସୀ, ଆପଣଙ୍କ 13 ନମ୍ବର ୱାର୍ଡରେ କଣ ସମସ୍ୟା ହେଇଛି?
13 ନମ୍ବର ୱାର୍ଡରେ ଆମର କିଛି ପାଇପାରୁନୁ। ରାସ୍ତାଘାଟ ନାହିଁ, ପାଣି ବି ସୁବିଧା ନାହିଁ, ଆଉ ହେଲା ସ୍କୁଲ ବି ନାହିଁ, ଆଉ ହେଲା ଘର ବି ନାହିଁ। ଆଉ ଛୁଆମାନେ, ଛୋଟ ଛୁଆମାନେ ଏଇ ଦୂରରୁ ପାଣି ଖାଇବାରେ ଜ୍ୱର ଫର ହଉଛି, ଥଣ୍ଡା ହଉଛି, କାଶ ହଉଛି, ଜଣ୍ଡିସ ହଉଛି। ଆଉ ହେଲା ସୁବିଧା ଟିକେ କରନ୍ତୁ ଆଉ।
ମାଉସୀ, ଏବେ ଇଲେକ୍ସନ ଆସୁଛି, ତ ଇଲେକ୍ସନ ଟାଇମରେ ଆପଣଙ୍କ ପାଖକୁ ସମସ୍ତେ ନେତା ହଉ, ମନ୍ତ୍ରୀ ହଉ କିମ୍ବା ଆପଣଙ୍କ ସରପଞ୍ଚ ହଉ କି ୱାର୍ଡ ମେମ୍ବର କିଏ ଆସିକି ଆପଣଙ୍କର ହାଲଚାଲ ବୁଝାବୁଝି କରୁଛନ୍ତି ନା କରୁନାହାନ୍ତି?
ନାଇଁ, ଆମର କେହି ଆସିନାହାନ୍ତି। ବିଜେଡି ବାଲା ସେଦିନ ଆସିଥିଲେ ଯେ କିଛି କହିଲେ ନାହିଁ, ପଳେଇଲେ। ଆଉ କିଛି ବୁଝି ନାହାନ୍ତି।
ତମ ଯୋଉ ପାଣିର ସମସ୍ୟା ଅଛି କିମ୍ବା ରାସ୍ତାର ସମସ୍ୟା ଅଛି, ତ ଏଥିରେ ଆପଣ ଦରଖାସ୍ତ ହିସାବରେ ଆପଣ ଆପ୍ଲିକେସନ ସରପଞ୍ଚକୁ ଦେଇଥିଲେ ନା ଦେଇନାହାନ୍ତି?
ନାଇଁ, ଆଗରୁ ଦିଆହେଇଥିଲା। ଏବେ ଏଇ ଟ୍ୟୁବୱେଲ ଭଙ୍ଗା ହେଇଛି ଯେ ଆମେ ଦେଇନୁ।
ଦେଇନାହାନ୍ତି?
ନାଇଁ।
ତ ଏଥିରେ ହାରାହୁରି କେତେ ଲୋକ ଅଛନ୍ତି ଆପଣ ୱାର୍ଡରେ?
ହାରାହାରି ଆମର 200-250 ଲୋକ ଅଛନ୍ତି ଆଉ।
ତ ଦେଖନ୍ତୁ, ମାଉସୀଙ୍କ ପ୍ରତିକ୍ରିୟା ନେଲୁ। ଏଥିରେ ତାଙ୍କର ସ୍କୁଲ, ଛୋଟ ପିଲା ରାସ୍ତାରେ ଯିବା ପାଇଁ ବି ଅସୁବିଧା ହଉଛି, ତ ପାଣିର ସମସ୍ୟା ଅଛି, ତ ପ୍ରଶାସନ କିଛି ଶୁଣୁନାହାନ୍ତି। ତ ସିଏ ଏଥର ଇଲେକ୍ସନ ଆସୁଛି, ଇଲେକ୍ସନରେ କଣ କହିବେ? ଆମେ ଆସନ୍ତୁ ପଚାରିବା ଆଉ ଜଣଙ୍କୁ ମାଉସୀକି। ତ ଇଲେକ୍ସନ ଆସୁଛି, ଇଲେକ୍ସନ ବିଷୟରେ କଣ କହିବେ? ଏବେ ଇଲେକ୍ସନ ଆଉ ମାତ୍ର 6 ଦିନ 7 ଦିନ ଟାଇମ ରହିଲା। ତ ଆମର କେଉଁଝର ସୀମା ବି ପାଖରେ, ତ ଆମ କେଉଁଝର ଲୋକ ତ ଏମିତି ଯଦି ପ୍ରୋବ୍ଲେମ ରହିବେ, ତ ଆଉଟ ସାଇଡ ଲୋକ କେମିତି ନ ପ୍ରୋବ୍ଲେମ ରହିବେ? ତ ସେଥିପାଇଁ ଆମେ 13 ନମ୍ବର ୱାର୍ଡ ଆସି ପବିତ୍ର ଗ୍ରାମରେ ପହଞ୍ଚିଛୁ। ତ ମାଉସୀଙ୍କୁ ଏବେ ପଚାରିବା, ତ ଏବେ ସେ କଣ ସମସ୍ୟା ଅଛି। ତ ଆମର ଜଣେ ସମାଜସେବୀ ବି ଅଛନ୍ତି 13 ନମ୍ବର ୱାର୍ଡ ପାଖରୁ, ତ ତାଙ୍କୁ ପଚାରିବା। ମ୍ୟାଡାମ, ଆପଣଙ୍କୁ ନ୍ୟୁଜ ଲକ୍ଷ୍ମୀ 7ରେ ସ୍ୱାଗତ। ତ ମ୍ୟାଡାମ, ଏ ଗାଁର ୱାର୍ଡର କଣ ସମସ୍ୟା, ଯୋଉଟା କି ଲୋକ ବହୁତ ପ୍ରୋବ୍ଲେମରେ ଅଛନ୍ତି, ତ କଣ କହିବେ?
ନମସ୍କାର, ମୁଁ ସମାଜସେବୀ ତୁଳସୀ ପାତ୍ର। ମୁଁ ମଧ୍ୟ ଏଇ ଗ୍ରାମରେ ବସବାସ କରୁଛି। ଏଇଟା ହେଉଛି ଆମର ବୋଦାପଡ଼ିଶା ପଞ୍ଚାୟତର 13 ନମ୍ବର ୱାର୍ଡ ଜେନାସାହି। ପ୍ରାୟତଃ କବିତ୍ରା ଗ୍ରାମରେ ହିଁ ସମସ୍ୟା ରହୁଛି। ଯେହେତୁ କବିତ୍ରା ଗ୍ରାମଟି ଆମର କୌଣସି ରେଭିନ୍ୟୁ ଭିଲେଜରେ ପରିଣତ ହେଇପାରୁନି କି ଆମର ମ୍ୟୁନିସିପାଲିଟିରେ ବି ପରିଣତ ହେଇପାରୁନି।
ତେଣୁକରି ଆମେ ସରକାରଙ୍କ ପାଖକୁ ଗଲେ ଏଇ ଗ୍ରାମବାସୀ ଲୋକ କିଛି ସାହାଯ୍ୟ ପାଇପାରୁନାହାନ୍ତି। ଏଠି ଏସସି ଶ୍ରେଣୀର ଲୋକ ସବୁ ରହୁଛନ୍ତି, ତଥାପି ଆମର ସରକାରଙ୍କଠୁ କିଛି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି। ଏଠି ତାଙ୍କର 13 ନମ୍ବର ୱାର୍ଡରେ ଗୋଟେ ମାତ୍ର ନଳକୂଅ, ଏଇଟା ଭାଙ୍ଗି ଯାଇଛି 2 ମାସ କେତେ ହେବ। ତ ଆମର ପାଖ ରଡେଇ ନଦୀରୁ ବାଲିଚୁଆ କରିକି ପାଣି ଆଣିକି ଜେନାସାହିର ଲୋକମାନେ ପିଉଛନ୍ତି, ଯାହାଫଳରେ କି ଛୋଟ ଛୋଟ ଛୁଆମାନଙ୍କୁ ଥଣ୍ଡା, କାଶ, ଜଣ୍ଡିସ୍ ଭଳି ସମସ୍ୟାର, ତରଳ ଝାଡ଼ାର ସମସ୍ୟାର ମାନେ ଦେଖା ଦଉଛି। ତେଣୁକରି ମୁଁ ଆମର ଯୋଉ ଆସୁଛନ୍ତି ବିଜେଡି, ବିଜେପି, କଂଗ୍ରେସ, ଯେକୌଣସି ମାନେ ସମସ୍ତେ ଆସୁଛନ୍ତି ଇଲେକ୍ସନ ଭୋଟ ପ୍ରଚାରରେ, ତ ଏଠିକାର ଆମର ଏସଏଚଜି ଗ୍ରୁପ ମାନେ ତଥା ସ୍ଥାନୀୟ ବାସିନ୍ଦା ମାନେ କହୁଛନ୍ତି କି ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ, ଆମର କୌଣସି ସମସ୍ୟାର ସମାଧାନ ହେଇପାରୁନି। ତେଣୁକରି ମୁଁ ଅନୁରୋଧ କରୁଛି ଆମର ଜିଲ୍ଲା ପ୍ରଶାସନକୁ, ଭୋଟ ପୂର୍ବରୁ ୟାଙ୍କର ପାଣିର ସମସ୍ୟାଟା ତୁରନ୍ତ ସମାଧାନ କରାଯାଉ।
ତ ଶୁଣିଲେ, ସମାଜସେବୀ ଜଣେ ମ୍ୟାଡ଼ାମ ଥିଲେ, କବିତା ତାଙ୍କ ନାଁ। ତ ଦେଖନ୍ତୁ, ଏଠି ବି ପାଣିର ସମସ୍ୟା ବହୁତ ରହିଛି। ପାଣି ପାଇଁ ବହୁତ ଲୋକ ଅଛନ୍ତି, ମା ମାନେ ସମସ୍ତେ ବି ଅଛନ୍ତି। ତ ଏଥିରେ ବହୁତ ପ୍ରୋବ୍ଲେମ ରହୁଛି। ତ ଏମାନଙ୍କର ଅନୁରୋଧ, ଯଦି ଏଥିରେ ପ୍ରଶାସନ କିଛି ସାହାଯ୍ୟ କରିବ, ତ ସାରା ଜୀବନ ପାଇଁ ସେମାନେ ତାଙ୍କ ସହିତ ଦୁଃଖିତ ରହିବେ।
ମୋ ନାଁ ଉଷାରାଣୀ ଜେନା।
ଏଇଟା ତମର କେତେ ନମ୍ବର ୱାର୍ଡ?
13 number ward.
ଏଇଟା କୋଉ ଗାଁ?
କବିତ୍ରା।
କବିତ୍ରା ମାଉସୀ, ତମର ଏଥିରେ କଣ ସମସ୍ୟା ଅଛି?
ସାର୍, ଆମେ ପାଣି ଟିକେ ପାଇପାରୁନାହୁଁ, ଆଉ ରାସ୍ତାଘାଟ ଅସୁବିଧା ଅଛି, ସ୍କୁଲ ବି ଅସୁବିଧା, ଆଉ ହେଲା ଘର ବି ନାହିଁ। ଛୁଆମାନଙ୍କୁ ଥଣ୍ଡା, ଜ୍ୱର, ଖାସ ହଉଛି ସେ ପାଣି ପିଇକି, ଦୁରିଆ ରାସ୍ତାରୁ ଆଣିକି, ଆଉ ମଳିଆ ପାଣି ଖାଉଛନ୍ତି। ଆଉ ହେଲା ଆମକୁ ସୁବିଧା ଦିଅନ୍ତୁ ଟିକେ ଆଉ।
ମାଉସୀ, ଏଥିରେ ହାରାହାରି ତମ ୱାର୍ଡରେ କେତେ ଲୋକ ଅଛନ୍ତି?
ଅଛନ୍ତି ଆମର 200 ପାଖାପାଖି ଲୋକ ଆଉ।
ଆପଣ ଏଥିରେ ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା, ଆପଣ ପଞ୍ଚାୟତରେ ଆପଣ ସରପଞ୍ଚକୁ କିମ୍ବା ଆପଣ ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କିଛି ଦରକାର ଭାବେ ଜଣେଇଥିଲେ କି ଜଣେଇନାହାନ୍ତି?
ଜଣେଇଥିଲୁ, ଯାଇଥିଲୁ, ହେଲା ଷ୍ଟ୍ରାଇକ୍ କରିଥିଲୁ ବି। ସରପଞ୍ଚ ଆମର ଦେଖା ନାହିଁ, ହେଲାଣି 3 ବର୍ଷ।
ତ ଏଥିରେ ପ୍ରଶାସନ କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନାଇଁ। ଶୁଣୁନାହାନ୍ତି।
ତ ଆପଣ ଏବେ ଇଲେକ୍ସନ ଆସୁଛି, ତ ଇଲେକ୍ସନରେ କଣ କହିବା ପାଇଁ ଚାହୁଁଛନ୍ତି?
ଇଲେକ୍ସନରେ ଆମେ ଭୋଟ ଦେଇତେ ଯିବୁ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।